ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସମ୍ବଲପୁରର ପ୍ରସିଦ୍ଧ ସରସତିଆ ପିଠା। ଯେହେତୁ ମୁଁ ଏବେ ଏବେ ସମ୍ବଲପୁର ଯାଇଥିଲି ଆଉ ସେଠି ସରସତିଆ ପିଠା ଖାଇପାରିଲିନି, ତ ସେଥିପାଇଁ ମୁଁ ଭାବିଲି କି ୟୁଟ୍ୟୁବରେ ତ ଅଛି, ୟୁଟ୍ୟୁବରୁ ଦେଖିକି ମୁଁ ସରସତିଆ ପିଠା ନିଜେ ନିଜେ ବନେଇଦେବି। ଯଦି ଆପଣଙ୍କୁ ଏଇ ପିଠା ପସନ୍ଦ, ତାହେଲେ ମୋର ଏଇ ଭିଡ଼ିଓଟାକୁ ନିଶ୍ଚିନ୍ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେଥିପାଇଁ ମୁଁ ଫାଷ୍ଟ ଅରୁଆ ଚାଉଳକୁ 6 ଘଣ୍ଟା ପାଇଁ ବତୁରେଇ ରଖିଦେଇଥିଲି। ତ ତାପରେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଆଉ ଚିନି ଭଲରେ ମିଶାଇକି ଗୋଟେ ପ୍ୟାନ୍ ନେଇଗଲି। ପ୍ୟାନ୍ରେ ରିଫାଇନ୍ ତେଲ ପକାଇକି ସେଥିରେ ସେପ୍ ଦେଇଦେଲି। ଯେମିତି ଦେଖେଇଛନ୍ତି ସରସତିଆ ପିଠାର ସେପ୍, ସେମିତି ହିଁ ଦେଇଦେଲି। ଇଏ ତ ଦେଖାହେଉଥିଲା ଭଲ, ପୁରା ସରସତିଆ ପିଠା ପରି ସେପ୍ ବି ବନିଥିଲା, କିନ୍ତୁ ଟେଷ୍ଟ ପୁରା ବେକାର ଥିଲା। ସରସତିଆ ପିଠା ଯେମିତି ଲାଗେ, ତାଠୁ ତ ଟୋଟାଲି ହିଁ ସେମିତି ଲାଗିଲାନି, କାରଣ ସେଥିରେ ଅଲଗା କିଛି ଚେରର ରସ ମିଶେ, ଯେଉଁଟାକି ଏଥିରେ ନଥିଲା। ତ ଏଇଟା ବହୁତ ହାର୍ଡ଼ ବନିଥିଲା। ତ ମୁଁ ଚାହିଁବି କି ଆପଣ ଏଇଟାକୁ ଜମାରୁ ହିଁ ୟୁଟ୍ୟୁବ୍ ଦେଖି ବନାନ୍ତୁନି, କାରଣ ଇଏ ଟୋଟାଲ୍ ସେଇ ଟାଇପ୍ର ଲାଗୁନି। ଆଉ ସେଠି ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ସେଇଠି ସମ୍ବଲପୁର ଯାଇକି ସେଇଟା ନିଜେ କିଣିକି ଆପଣ ଖାଇପାରିବେ। ତାହେଲେ ଏଇଟାକୁ ଜମାରୁ ହିଁ ରେକମେଣ୍ଡ।